ଭଜୁ କି ନା ରାମ ରାମ ରେ କୁମାର, ଜପୁ କି ନା ରାମ ରାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମାର, ବାନ୍ଧି ନବ କାଳ ଯମ। ଭଜୁ କି ନା ରାମ ରାମ ରେ କୁମାର, ଜପୁ କି ନା ରାମ ରାମ।
ଆଜ୍ଞା ହଁ, ଏହି ଗୀତ କାହିଁକି ଗାଇକି ମୁଁ ପଠାଉଛି, ଆପଣମାନେ ବୁଝି ନିଅନ୍ତୁ। କଳିଯୁଗରେ କେହି ବି ଠାକୁରଙ୍କୁ ମାନିଲେନି, ଅମାନିତ ହେଲେ, ମଦ ମାଂସ ଏସବୁ ଖାଇକିରି ଗୁଣ୍ଡାଗିରି କଲେ, ହଣାକଟା ହେଲେ, ରକ୍ତର ନଦୀ ଭସେଇଲେ। ଠାକୁରଙ୍କ ପକ୍ଷରେ ଅନ୍ୟ କୌଣସି ବାଟ ଦେଖାଗଲାନି, ଉପାୟ ଦେଖାଗଲାନି। ତେଣୁକରି ମହାମାରୀ ଏଇ ଜିନିଷଟା ଛାଡ଼ି ସମସ୍ତଙ୍କୁ ସାବଧାନ କରି ଦିଆଯାଉଛି। ଆପଣମାନେ ସମସ୍ତେ ସାବଧାନ ହେଇଯାଆନ୍ତୁ, ନାରୀ ନିର୍ଯାତନା ଛାଡ଼ି ଦିଅନ୍ତୁ, ନାରୀ ଧର୍ଷଣ ଛାଡ଼ି ଦିଅନ୍ତୁ, ନାରୀମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ଠାକୁରଙ୍କୁ ଭକ୍ତି କରନ୍ତୁ। ନାରୀ ମଝିରେ ଅଛି ଠାକୁର, ନାରୀ ମାଧ୍ୟମରେ ଅଛନ୍ତି ଠାକୁର, ନାରୀ ହିଁ ଜଣେ ଦେବୀ। ଆପଣମାନେ ଯଦି ଜାଣିନାହାନ୍ତି, ଅଜାଣତରେ ଭୁଲ କରିସାରିଛନ୍ତି, ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ନିଅନ୍ତୁ। ଦୁନିଆରେ ସମସ୍ତଙ୍କୁ ମୁଁ ଅନୁରୋଧ, ଗୁଣ୍ଡାଗିରି, ହାଣ ମାର, ମଦ ମାଂସ ଖିଆ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ବାପା ମାଆଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଏଇସବୁ ଜିନିଷ ଛାଡ଼ି ଦିଅନ୍ତୁ, ଖରାପ କାମ ଛାଡ଼ି ଦିଅନ୍ତୁ। କେମିତି ଭଲ ପାଠ ପଢ଼ିକି ଭଲ ମଣିଷଟେ ହୋଇକି ବାପା ମାଆଙ୍କର ନାଁ।